ଭୋଟର କାର୍ଡ ପାଇଁ ସ୍ୱତନ୍ତ୍ର ସଚେତନତା ଶିବିର ବୈଠକ। ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ 325 ବୁଥ ଓ ତିନିଟି ବ୍ଲକ ସହ ପାଟଣାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 21/7/2023ରୁ 21/8/2023 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସଠିକ୍ ତଥ୍ୟ ସଂଗ୍ରହ କରିବେ। ଏହି ପରିପ୍ରେକ୍ଷୀରେ ଆଜି ପାଟଣାଗଡ଼ ସୁଭଦ୍ରା ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ ଘରକୁ ଘର ଯାଇ ସଠିକ୍ ଓ ନିର୍ଭୁଲ ତଥ୍ୟ ସଂଗ୍ରହ କରିବା ପାଇଁ କହିଥିଲେ। ଏହି ବୈଠକରେ ବହୁ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଯେଉଁ ଆମର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନିମିତ୍ତ ଯେଉଁ 1/1/2024 ସୁଦ୍ଧା ଭୋଟର ଲିଷ୍ଟରେ ଯେଉଁମାନଙ୍କ ନ୍ୟୁ ଭୋଟର୍ସ ବୋଲି ଇଏ କରାଯିବ, ଏନରୋଲ୍ କରାଯିବ, ତାଙ୍କ ପାଇଁ ଆମର ବିଏଲ୍ଓ ସହିତ ଗୋଟେ ଇଣ୍ଟାରାକ୍ସନ୍ ଥିଲା। ଯଦି କିଛି କନଫ୍ୟୁଜନ୍ ଅଛି ବିଏଲ୍ଓ ଆପ୍ର କିଛି ରହିଛନ୍ତି, କେମିତି କରିବେ, ଆମର ଯେଉଁ 21/7/2023ରୁ 21/8/2023 ମଧ୍ୟରେ ଯେଉଁ ଚାଲିଛି ଏଇ ସଂଶୋଧନ ପ୍ରକ୍ରିୟା, ହାଉସ୍ ଟୁ ହାଉସ୍ ସର୍ଭେ ଯେଉଁ ଚାଲିଛି, ସେଥିରେ ଏମାନଙ୍କର ଅଂଶୀଦାର ଇଏ ରହିଛି। ଆଉ କେମିତି ଏକ୍ସପେଡାଇଟ୍ କରିକି ଠିକ୍ ଟାଇମ୍ ଲାଇନ୍ ଭିତରେ ଏଇ ଯେଉଁ ଜିନିଷ ଗୁଡ଼ାକ କରାଯାଇଛି, ଯେଉଁମାନେ 1/1/2023 ସୁଦ୍ଧା ଲେଫ୍ଟ ଆଉଟ୍ ଥିବେ ତାଙ୍କୁ ବି ଏନରୋଲ୍ କରାଯିବ, ଯେଉଁମାନେ ସିଫ୍ଟ ଡେଥ୍ କିମ୍ବା ଇଏ ଯୋଗୁଁ ଇଏ ହେଇଛନ୍ତି ତାକୁ ବାଦ କେମିତି ଦିଆଯିବ, ଆଉ 1/1/2024କୁ ଯାହାର 18 ବର୍ଷ ହେଉଛି ସମସ୍ତଙ୍କୁ ଯେମିତି 100% କେମିତି ଏନରୋଲ୍ କରାଯିବ, ସେଇ ବାବଦକୁ ଆମର ସମସ୍ତ ବୁଥ୍ ଲେଭେଲ୍ ଅଫିସରଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା ଆଉ ଡିସ୍କସନ୍ ମଧ୍ୟ ଥିଲା। କିଛି କନଫ୍ୟୁଜନ୍ ଥିଲା, ତାକୁ କ୍ଲାରିଫାଇ କରିକି ତାକୁ ଠିକ୍ ଭାବରେ ନେଇକିରି ଭଲ ଭାବରେ ଯେମିତି ଫାଇଡେଲିଟି ଅଫ୍ ଇଲେକ୍ଟ୍ରାଲ ରୋଲ୍ଟା ଭଲ ରହିବ, ହେଲ୍ଥ ଅଫ୍ ଇଲେକ୍ଟ୍ରାଲ ରୋଲ୍ ଉପରେ ଫୋକସ୍ ଦେଇକି ଆମେ ସେଇ ଜିନିଷଟା କରାଯିବ।